ନାଇଁ ଗୋ ମାମୁଁ।
ତାର ମୂଲ୍ୟ ନାଇଁ।
ହଁ।
ଆର ଘାଟ ଆଉତରେ ମା।
ଆର୍ କାଁ କବା ବୋଲଛି?
ହଏ ହଏ।
ମାମୁଁ ଗୋ।
ଓ ମା।
আর ଚନ୍ଦନ ମଖେଇ ମଖେଇ ହରି ହୋ। ହେ ମୋର ଚନ୍ଦନ କାଠ ତ ଗଲାନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ আর କାହେଲା ଯେ କଲା କାନ ହୋ ଦେଲ ପାଶି। କାହେଲା ଯେ କଲା କାନ ହୋ ଦେଲ ପାଶି। আর ଚନ୍ଦନ ମଖେଇ ମଖେଇ ହରି। କୁଞ୍ଜ ବିହାରୀ ମାମୁଁ ଗୋ, ମୋর ସମସ୍ତ ନାଇଁ ହେବ ଗୋ ମାମୁଁ। ମାମୁଁ ଗୋ, ସେ କପଟିଆ ହରି ଇ ସଂସାର ଯିଏ ଯେନ୍ତା ମାଗେ ତାଙ୍କୁ ଦଉଛନ୍ ଗୋ ମାମୁଁ। ହେଲେ ମୋର ବେଲେ କାଁ ହେଲା କପଟ କରୁଛନ୍ ବୋଲୁଛି।
ତମର ବେଲେ?
ହଁ ଗୋ ମାମୁଁ।
ଆଜ ମୋর କାନ ଛଡ଼େଇ ଆलो ଭାଇ। नहीं याद है?
আর ଯିଏ ଯେନ୍ତା ମାଗଲା ତାକେ ଦେଇଛୁ ସେଟା। ମୁଇଁ ଟିକେ ମାଗିଦେଲେ ଲାଗୁଛେ ଖଟା।
ସକାଳଟା ଥିଲା ମୁଇଁ ସମଝାନା ବେଲେ କି ଈଶ୍ୱର କାପିନା ସକାଳେ ଥିଲା ମୋର ଯିବାର ନାହିଁ। କେନ୍ଟା 500 ଟଙ୍କା ଦେଇକି ସମ୍ବଲପୁରୀ 1000 ଦିଆ ହୋ ଇଏ 500।
କାନୁ କାନୁ ବଲି ହରି ହରି ହରି, କାନୁ କାନୁ ବଲି ହରି ହରି ହରି, କାନୁ କାନୁ ବଲି ହରି ହରି ହରି, କାନୁ କାନୁ ବଲି ହରି ହରି ହରି। ଦେଖ ବୀରା ସତେ ମଲି କୁଞ୍ଜ ବିହାରୀ ବଇଁଶୀଧାରୀ କାହେଲା ଯେ କଲା କାନୁ ଦେଲ ପାଶୋରି, କାହେଲା ଯେ କଲା କାନୁ ଦେଲ ପାଶୋରି।
ଉଦ୍ଭବ ବିପକ୍ଷେ ଶତ୍ରୁ ଆସନಂ ବୈରିକୃତସନಂ ତୁଷ୍ଟା ମାମହଂ ପାତ ଜଗତର ଦ୍ରଷ୍ଟା। ମାମୁଁ ଗୋ, ଗୋ ହେଲେ ବୃଷଭ।
ଆଚ୍ଛା, ଆଚ୍ଛା।
ଗ ମାନେ ଗମନ କରିବା, ଜରୁରୀ ଜାତ। ମାମୁଁ ଗୋ, ବୃଷଭ ପିଠି ଚଢ଼ି ଗମନ ଗମନ କରନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ। ସେହି ମହାଦେବଙ୍କର ଜାତ ହେଲେ କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର ବାହନ ହେଉଛି ମୟୂର। ମୟୂରର ଭକ୍ଷ୍ୟ ହେଉଛି ସର୍ପ। ସର୍ପର ଆହାର ହେଉଛି ପବନ। ପବନଠୁ ଜାତ ହେଲେ ବୀର ହନୁମାନ। ହନୁମାନଙ୍କର ପକ୍ଷ ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ବିପକ୍ଷ ହେଉଛନ୍ତି ଦଶାନନ ରାବଣ। ସେହି ରାବଣ ଜାତ ହେଲେ ବୀର ଇନ୍ଦ୍ରଜିତ। ଇନ୍ଦ୍ରଜିତଙ୍କର ବାହନ ହେଉଛି ଐରାବତ ହସ୍ତୀ। ସେହି ଐରାବତ ହସ୍ତୀର ବୈରୀ ହେଉଛି ସିଂହ। ସେଇ ମା ଜଗତ ଜନନୀ, ସେଇ ମା କରୁଣାମୟୀ, ସେଇ ମା ମଙ୍ଗଳମୟୀ, ସେଇ ସିଂହ ପିଠିରେ ବସି ବିରାଜମାନ କରିଛନ୍ତି ଗୋ। ତେଣୁକରି ସେ ମାକେ ଡାକିଲେ ହିଁ ଶୁଣିବେ ଗୋ ପିଲା। ନାୟିକା ମା ଗୋ, ମା ଗୋ ଜଗତ ଜନନୀ। ମା ଗୋ, ମା ଗୋ ସିଂହ ବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ମା ତ ଢାଙ୍କିଥିବୁ ବନ କାଳୀ, ମା ତ ଢାଙ୍କିଥିବୁ ବନ କାଳୀ। ମା ଗୋ, ମା ଗୋ ଜଗତ ଜନନୀ। ମା ଗୋ, ମା ଗୋ, ମା ଗୋ, ସିଂହବାହିନୀ। ମାମୁଁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏହି ଚାରି ଯୁଗରେ ସେଇ ମାଙ୍କର ମହିମା ଅଛି ଗୋ ମାମୁଁ। ତେଣୁକରି ସତ୍ୟ ଯୁଗରେ ସେ ମା କାଁ କରିଛନ୍?
କାଣା କଲେ?
ମାମୁଁ ଗୋ, ସତ୍ୟ ଦୁର୍ଗା ରୂପ ଧରି ଗୋ ମହିଷାସୁରକେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମହିଷାସୁରକେ ମାରି।
।
ସତେ। ଆପୁ ଗଲା, ବାପୁ ଗଲା, ବାହାରି ଗଲା ଲାଲୁ। ଲାଲଟାକେ ଝାଡ଼ି କରି ରହବାନି ଗୋ। ମରଟାକେ ଗିଲୁ। ହେ ମମତା ତୁଇ ମୋର ସୀତା। ହେ ମମତା ତୁଇ ମୋର ସୀତା, ମୁଇଁ ହେଇଯିମି ତୋ ରାମ, ହାୟ ରେ ମୁଇଁ ହେଇଯିମି ତୋ ରାମ। ଆର୍ ମିଠା କଥା କହି ଜହର ଦିଏ ଦେଲୁ, ସେଠି କଲୁ ବଦନାମ। ସଲାମ, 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 ତୋର ପ୍ୟାର କେ ସଲାମ। ସଲାମ, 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 ତୋର ପ୍ୟାର କେ ସଲାମ।
ମାମୁଁ ଗୋ, ସତ୍ୟ ଏବଂ ତ୍ରେତା ଯୁଗରେ କାଁ କରିଥିଲେ ସେ ମା ଜାନଲୁ ମାମୁଁ?
କାଣା କଲେ?
ଦ୍ୱାପର ଏବଂ କଳି ଯୁଗରେ ସେ ମା କାଁ କରିଛନ୍? ମାମୁଁ ଗୋ, ଆର୍ ଦ୍ୱାପରେ ହେଲୁ ଜନମ ଗୋ, ବିଜୁଳି କନ୍ୟା ତୋର ନାମ। ଆର୍ କଂସର ନିଧନେ ବାସ ଗୋ ଦେବୀ ଚାଲି ଗଲୁ ସ୍ୱର୍ଗଧାମ। କଂସର ନିଧନେ ବାସ ଗୋ ଦେବୀ ଚାଲି ଗଲୁ ସ୍ୱର୍ଗଧାମ। କଳିରେ ତ୍ରିପୁର ମୋହିନୀ ହୋଇବୁ, ଶଙ୍ଖ ପାଳନ କରିବୁ। ସନାତନର ଏହି ମାଧୁରୀ।
ଆମେ ଘରକେ ଯିବା ଚାଲ।